ବାସ୍ ଆଉ ଗୋଟିଏ ମ୍ୟାଚ୍, ସେମିଫାଇନାଲରେ ଭାରତର ସ୍ଥାନ ପକ୍କା। କ୍ରିକେଟ ପ୍ରେମୀ ଦେଖିବେ ଇଂଲଣ୍ଡ ସହ ଟିମ୍ ଇଣ୍ଡିଆର ହାଇଭୋଲଟେଜ୍ ମ୍ୟାଚ୍। ତେବେ ସୂଚନା ଅନୁସାରେ ଆଇସିସି ଟି-20 ବିଶ୍ୱକପ୍ 2026 ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଛି। ସୁପର 8 ପର୍ଯ୍ୟାୟ ପରେ ସେମିଫାଇନାଲ ଚିତ୍ର କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। ଫେବୃଆରୀ 27 ତାରିଖରେ କଲମ୍ବୋରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଇଂଲଣ୍ଡ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲା। ଏହି ବିଜୟ ସହିତ ଇଂଲଣ୍ଡ ଦଳ ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ ପରେ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଗ୍ରୁପ୍ 1ରୁ ଦକ୍ଷିଣ ଆଫ୍ରିକା ଏବଂ ଗ୍ରୁପ୍ 2ରୁ ଇଂଲଣ୍ଡ ଚମତ୍କାର ପ୍ରଦର୍ଶନ କରି ଶେଷ ଚାରିଟିରେ ପ୍ରବେଶ କରିଛନ୍ତି। ନ୍ୟୁଜିଲାଣ୍ଡ ମଧ୍ୟ ଏକ ଦୃଢ଼ ସ୍ଥିତିରେ ଅଛି। ଯଦିଓ ଏହା ଇଂଲଣ୍ଡ ବିପକ୍ଷରେ ପରାସ୍ତ ହୋଇଛି, ଏହାର ନେଟ୍ ରନ୍ ରେଟ୍ ଏବଂ ପଏଣ୍ଟ ଟେବୁଲ ସ୍ଥିତି ପାକିସ୍ତାନଠାରୁ ଉନ୍ନତ ରହିଛି। ପାକିସ୍ତାନର ସେମିଫାଇନାଲ ଯିବାର ପଥ ସହଜ ନୁହେଁ। ସେମାନଙ୍କୁ ସେମାନଙ୍କର ଶେଷ ମ୍ୟାଚରେ ଶ୍ରୀଲଙ୍କାକୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ। କେବଳ ଜିତିବା ଯଥେଷ୍ଟ ହେବ ନାହିଁ, ସେମାନଙ୍କୁ 64 ରନରେ ଜିତି ନିଜର ରନ୍ ରେଟ୍କୁ ଉନ୍ନତ କରିବାକୁ ପଡ଼ିବ। ନଚେତ୍ 13 ଓଭର 1 ବଲ୍ ମଧ୍ୟରେ ମ୍ୟାଚ୍ ଶେଷ କରିବାକୁ ପଡ଼ିବ। ଏହା ନ କଲେ ପାକିସ୍ତାନର ଭାଗ୍ୟ ଖରାପ ହେବ। ଗ୍ରୁପ୍ 1ରେ ଭାରତର ପରବର୍ତ୍ତୀ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ। ଭାରତୀୟ ଦଳ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛି। ବ୍ୟାଟିଂ ଏବଂ ବୋଲିଂ ଉଭୟର ସନ୍ତୁଳନ ଦେଖାଉଛି। ୱେଷ୍ଟଇଣ୍ଡିଜ୍ କିଛି ମ୍ୟାଚରେ ଭଲ ପ୍ରଦର୍ଶନ କରିଥିବା ବେଳେ ବଡ଼ ଦଳ ବିପକ୍ଷରେ ସେମାନଙ୍କର ରେକର୍ଡ କମ୍ ପ୍ରଭାବଶାଳୀ ହୋଇଛି। ଟି-20 ଫର୍ମାଟରେ ଭାରତ ବିପକ୍ଷରେ ସେମାନଙ୍କର ପ୍ରଦର୍ଶନ ମଧ୍ୟ ହାରାହାରି ରହିଛି। କ୍ରିକେଟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଭାରତ ଏହି ମ୍ୟାଚ୍ ଜିତିଯାଏ, ତେବେ ସେମାନେ ସେମିଫାଇନାଲରେ ପହଞ୍ଚିବେ। ଯଦି ବାକି ମ୍ୟାଚଗୁଡ଼ିକ ପୂର୍ବାନୁମାନ ଅନୁଯାୟୀ ହୁଏ, ତେବେ ଦକ୍ଷିଣ ଆଫ୍ରିକା ଗ୍ରୁପ୍ 1ରୁ ପ୍ରଥମ ଏବଂ ଭାରତ ଦ୍ୱିତୀୟ ସ୍ଥାନରେ ରହିପାରେ। ଇଂଲଣ୍ଡ ଗ୍ରୁପ୍ 2ରେ ଶୀର୍ଷରେ ରହିପାରେ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ରହିପାରେ। ଏହି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ ଏବଂ ଭାରତ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିପାରେ। ଏହାର ଅର୍ଥ ହେଉଛି ପ୍ରଶଂସକମାନେ ଏକ ହାଇଭୋଲଟେଜ୍ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ଦେଖିପାରିବେ। ସମସ୍ତଙ୍କ ନଜର ଏବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ। ବିଜୟୀ ଟିମ୍ ଇଣ୍ଡିଆକୁ ସେମିଫାଇନାଲ ସ୍ଥାନ ପାଇବାକୁ ଦ୍ୱାରଦେଶରେ ପହଞ୍ଚାଇବ ଏବଂ ତାପରେ ଇଂଲଣ୍ଡ ସହିତ ମୁକାବିଲା ନିଶ୍ଚିତ ବୋଲି ବିବେଚନା କରାଯାଉଛି।